ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବିଦ୍ୟୁଲତା ମଣ୍ଡପରେ ପୂର୍ବତନ କୁଜଙ୍ଗ ମହାବିଦ୍ୟାଳୟର ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରା ଓ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳରେ ସମ୍ପାଦକ ଦିଲ୍ଲୀପ ମହାପାତ୍ରଙ୍କ ନେତୃତ୍ୱରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବହୁ ଯୁବକ ତଥା ବିଶ୍ୱନାଥ ନାୟକ, ସରୋଜ କୁମାର ନାୟକ, ମନୋଜ କୁମାର ମହାରଣା, ସାରଙ୍ଗଧର ବେହେରା, ଆର୍ତ୍ତବନ୍ଧୁ ନାୟକ, ଲଲିତ ବାରିକ, ଅଲେଖ ବେହେରା, ପ୍ରଭାକର ବେହେରା, ସୁଶାନ୍ତ ସାହୁ, ପଦ୍ମନାଭ ବାରିକ, ବିଜୟ କୁମାର ମହାରଣା ପ୍ରମୁଖ ବହୁ ମୁରବୀ ଓ ଯୁବକମାନେ ଉପସ୍ଥିତ ଥିଲେ। ନିର୍ବାଚନ ପାଖେଇ ଆସୁଛି, ଭଲ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଅ, ଯିଏକି 5 ବର୍ଷ ଲୋକଙ୍କ ପାଖରେ ରହି ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାମ କରିପାରିବେ। ସ୍ୱର୍ଗତ ବାପାଙ୍କ 35 ବର୍ଷ, ପୁଅର 5 ବର୍ଷ ବିଧାୟକ ରହି ପାରାଦୀପ ନିର୍ବାଚନ ମଣ୍ଡଳୀରେ କ'ଣ କରିଛନ୍ତି? କୁଜଙ୍ଗ ମେଡିକାଲରେ ରୋଗୀ ଭଲ ସେବା ପାଇପାରୁନାହିଁ, ପାଣିର ସମସ୍ୟା ସୁଧୁରୁନି, ଗାଁ ଗଣ୍ଡାରେ ଲୋକମାନେ ପିଇବା ପାଣି ପାଉନାହାନ୍ତି। ପାରାଦୀପରେ ବିଭିନ୍ନ ଶିଳ୍ପ ଗଢ଼ି ଉଠିଥିବା ବେଳେ ବେକାରୀ ଯୁବକମାନଙ୍କୁ ଚାକିରି ମିଳୁନାହିଁ। ଏମିତିକି ବହୁ ସମସ୍ୟା ଅଛି ଯେ ସ୍ୱର୍ଗତ ବାପାଙ୍କ 7 ଥରରେ ବିଧାୟକ ଓ ମନ୍ତ୍ରୀ ଥିବାବେଳେ ପୁଅ 5 ବର୍ଷ ବିଧାୟକ ତଥା 40 ବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଭୁଆଁ ବୁଲାଇଛନ୍ତି। ଏବେ ସେହି ପରିବାରରୁ ବିଜୁ ଜନତା ଦଳର ବିଧାୟକ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀର ଟିକେଟ୍ ପାଇଁ ନିର୍ବାଚନ ଲଢୁଛନ୍ତି। ଏବେ ସମୟ ଆସିଛି, ଲୋକେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ବୋଲି ସମାଜସେବୀ ସଞ୍ଜୀବ ବେହେରା, ଆର୍ତ୍ତବନ୍ଧୁ ନାୟକ ଓ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଦିଲ୍ଲୀପ ମହାପାତ୍ର ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ମୁଁ ବିଗତ ଦିନରେ 10 ବର୍ଷ ବିଜୁ ଜନତା ଦଳର କୁଜଙ୍ଗ ବ୍ଲକର ଯୁବ ସଭାପତି ଥିଲି। ଏବେ ଅଛି ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଚାରିଟା ମୁଦ୍ଦାରେ ମୁଁ 5 ବର୍ଷରେ ମୁଁ ମୋ ଅନ୍ତରକୁ କଷ୍ଟ ଲାଗିଲା ଯେ ଏଠି ନା ସାଧାରଣ ଲୋକଙ୍କ ସେବାରେ ଅଛନ୍ତି ଏ ନେତାମାନେ, ନା ଗରିବ ଲୋକଙ୍କ ଦୁଃଖ କଥା ବୁଝିବା ପାଇଁ। ଏମାନେ ନିଜର ବ୍ୟକ୍ତିଗତ ବିଜନେସକୁ ବଢ଼ାଇବା ପାଇଁ ଏଠି ରାଜନୀତି କରିକି ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ମିଛ ପ୍ରୟାସ ଦେଇକି ଏମାନେ ବିଭିନ୍ନ ପ୍ରକାର ଶିଳ୍ପାଞ୍ଚଳ ନାଁରେ, ଚାକିରି ଦେବା ନାଁରେ ଠକେଇ ସଂସ୍ଥା ଚଲେଇଛନ୍ତି। ଲକ୍ଷାଧିକ ଟଙ୍କା ବି ସେମାନଙ୍କ କତିରୁ ନେଇଛନ୍ତି। ସେ ପ୍ରମାଣ ବି ମୋ ପାଖରେ ଅଛି। ତା ପର ଷ୍ଟେଜରେ ମୁଁ ବି ପ୍ରମାଣ ଦେଇପାରିବି। ଚାରିଟା ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି, ମୋ ଅଞ୍ଚଳର, ଏଇ କୁଜଙ୍ଗ ବ୍ଲକ ଅଞ୍ଚଳର ବହୁତ ବଡ଼ ବଡ଼ ଟାଣୁଆ ନେତା ଭାଇମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ କୁଜଙ୍ଗର କୌଣସି କାର୍ଯ୍ୟର ସଫଳ କରିନାହାନ୍ତି। ପ୍ରଥମ କାର୍ଯ୍ୟ ହେଉଛି କୁଜଙ୍ଗ ମେଡ଼ିକାଲ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲର ଉନ୍ନତି ବି ମୁଁ ଦେଖିପାରୁନି, ଅପନତି ହେଇ ହେଇ ଚାଲୁଛି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି, କୁଜଙ୍ଗ ଅଞ୍ଚଳର ଏତେ ଆବର୍ଜନା ଅଛି ଯେ ଏ ଆବର୍ଜନା କେବେ ସରିବନି। ମୁଁ ଏବେ ରିସେଣ୍ଟଲି ଥରେ ରାସ୍ତାରେ ବସ୍ରେ ଯିବାବେଳେ ମୁଁ ଦେଖିଲି, ସାଇଡ଼୍ରେ ଡାହାଣ ପଟରେ ମଣିଜଙ୍ଗା ହସ୍ପିଟାଲଟାକୁ ମୁଁ ଦେଖିକି ଆସିଲି ବାଟରେ। ସେ ମେଡ଼ିକାଲକୁ ଦେଖିଲା ପରେ ମୁଁ ନିଜ ଅନୁଭୂତି କଲି, ଆମ ଅଞ୍ଚଳରେ ରାଜନେତାଙ୍କର କମତି ନାହିଁ, ବଡ଼ ବଡ଼ କର୍ମୀଙ୍କର କମତି ନାହିଁ, ଫିର୍ ବି ଏ ଅଞ୍ଚଳ ସେଇ 20 ବର୍ଷ ତଳେ ଯାହା ଅଛି, ଏବେ ବି ସେଇଭଳିଆ ଅଛି। ମୁଁ ଗୋଟିଏ କଥା ମୋର ଏ ଆଖପାଖ ଅଞ୍ଚଳର ଯେଉଁ ରାଜନେତାମାନେ ରାଜନୀତି କରୁଛନ୍ତି, ମୁଁ ଗୋଟିଏ ଅନୁରୋଧ, ଭାଇକି ଗୋଟିଏ କୋଶ୍ଚିନ୍ ପଚାରୁଛି ଯେ ଗୋଟିଏ ମୁଦ୍ଦା, ପ୍ରଥମ ମୁଦ୍ଦା ହେଉଛି, ଆମ ଅଞ୍ଚଳରେ ସବୁ ଥାଇକି, ଆମ ଅଞ୍ଚଳରେ କୋର୍ଟ କଚେରୀ, ବ୍ଲକ, ତହସିଲ ସବୁ ଥାଇକି ଫିର୍ ବି ଆମ ଅଞ୍ଚଳର ଯୁବକମାନେ ଗୋଟିଏ ବି କେହି ନିଯୁକ୍ତି ବି ପାଇପାରୁନାହାନ୍ତି। ପାରାଦୀପ ବନ୍ଦର ଶିଳ୍ପାଞ୍ଚଳ ଆମ ଅଞ୍ଚଳକୁ ନେଇକି ଶିଳ୍ପାଞ୍ଚଳ। ଇଏ ଅଞ୍ଚଳରେ ଯେତିକ ଶିଳ୍ପାଞ୍ଚଳ ହେଉଛି ତ ଆମରି ଜାଗା, ଆମ ମାଟି, ପବନ, ପାଣି, ପବନ ସବୁ ଆମରି। କିନ୍ତୁ ଆମର ଗୋଟିଏ ପିଲା ବି ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଉନାହାନ୍ତି। ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାରେ, ବିଭିନ୍ନ ପ୍ରକାର ଶ୍ରମିକ ସଂସ୍ଥା କରିକି ସେମାନେ ବାହାର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି, ତାଙ୍କ କତିରୁ କିଛି ପଇସା ରିଟର୍ଣ୍ଣ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି, ଇଏ ଅଞ୍ଚଳର ପିଲାମାନଙ୍କୁ।
ଆପଣ ବି ଯୁବ ବିଜେଡ଼ିର ସେକ୍ରେଟାରୀ ଅଛନ୍ତି।
ଆଜ୍ଞା।
ଏ କଥା ଆପଣଙ୍କ ବିଧାୟକଙ୍କୁ ବି କହିଥିବେ, ଯେହେତୁ ଆପଣ ବିଧାୟକଙ୍କ ପାଖରେ ବି ଥିଲେ।
ଥିଲି।
ପଇସା ଯୋଉ କଥାଟା କହୁଛନ୍ତି, ସେତେବେଳେ ବିଧାୟକ କହିଥିବେ। ତାହେଲେ ବିଧାୟକ କାହିଁ ଆପଣଙ୍କ କଥା ଶୁଣିଲେନି? ଆଜି ଯୋଉ ସଭାଟା ଆୟୋଜନ କଲେ, ଆପଣ ବି ତାକୁ ବିରୋଧ କରି କଲେ କଣ ପାଇଁ? ଏ ବିଷୟରେ କହିବେ?
ଏ ବିଷୟରେ କହିବାର ମୋର ମୁଦ୍ଦା ହେଉଛି କ'ଣ, ଯେଉଁଟାକି ଏ ସମୟରେ ସତ କହିଲେ, ଯେଉଁଠି ସତର ସାମ୍ନା କରିବାକୁ ହେଲେ ତ ତୁମକୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ, କିନ୍ତୁ ସତକୁ ଆମେ କେବେ ଲୁଚେଇବାନି। ମୋର ଗୋଟିଏ ମୁଦ୍ଦା ହେଉଛି, ମୁଁ ସତ କେବେ ଲୁଚେଇବିନି। ଯେଉଁଟା ସତ, ସତ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯେଉଁ ନେତାମାନେ ଏଠି ଆସିକି ବସିକି ରାଜନୈତିକ ପନ୍ଥାରେ ବସିକି ଏଠି ରାଜନୀତି କରୁଛନ୍ତି, ଏଠି ବସିକି ଯେଉଁ ବ୍ୟକ୍ତିଗତ କିଛି କର୍ମକର୍ତ୍ତାଙ୍କୁ ରଖି ନିଜ ସ୍ୱାର୍ଥ ପାଇଁ କିଛି ଟଙ୍କା ରୋଜଗାର କରିବାର ଲୋକମାନଙ୍କୁ ପାଖରେ ରଖୁଛନ୍ତି, କିଛି ଇଏ ମାନେ ରଖୁଛନ୍ତି, କେଉଁମାନେ ନା ଯେଉଁମାନେ ରହୁଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ ପ୍ଲସ୍ ଏମାନଙ୍କର ଠିକାଦାର, ଏମାନଙ୍କୁ ପାଖରେ ରଖି ଏମାନଙ୍କୁ କିଛି କିଛି ସଂସ୍ଥାକୁ ଅକ୍ତିଆର କରିକି ଇଏ କୁଜଙ୍ଗ ବ୍ଲକରେ ଆଡ୍ଡାସ୍ଥଳୀ ବନେଇକି ଇଏ ମିଛ ବାହାନାରେ ଗୋଟେ ରୋଜଗାର ସଂସ୍ଥା ଖୋଲିଛନ୍ତି। ଯେଉଁ ବେକାରୀ ସମସ୍ୟା ଦୂର କରିବା ନା ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କେହି ଚାହୁଁନାହାନ୍ତି। ତାଙ୍କର ଗୋଟିଏ ମୁଦ୍ଦା, ଏଠି ଆମେ ବସିବୁ, ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କୁ ଆମେ ଠକିବୁ, ଲୁଟି ଚାଲିବୁ।
ମୋ ନାଁ ସଞ୍ଜିତ ବେହେରା। ମୁଁ ପୂର୍ବତନ କୁଜଙ୍ଗ ମହାବିଦ୍ୟାଳୟ ସଭାପତି ଥିଲି ଏବଂ ପୂର୍ବତନ ଛାତ୍ର ସଭାପତି ଥିଲି। ବର୍ତ୍ତମାନ ପାଇଁ ସମାଜ କୌଣସି ପଦପଦବୀରେ ନାହିଁ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ କରୁଥିଲେ, କ'ଣ କହିବେ?
ଆଜି ଆମେ ଏକ ବନ୍ଧୁମିଳନ ଏଇଥିପାଇଁ କରିଥିଲୁ ଯେ କାରଣ ଏମିତି ରାଜନୀତି, ଆମେ ମୁଖ୍ୟ ଦୁଇଟି ଜିନିଷକୁ ଦେଖିଲୁ ମଣିଷ ଜୀବନରେ। ପ୍ରଥମ ହେଉଛି ରାଜନୀତି, ଦ୍ୱିତୀୟତଃ ହେଉଛି ସେବା। ରାଜନୀତି ଏଇଥିପାଇଁ ରାଜନୀତି କରିଥିଲୁ। ଆଜି ଦେଖ, ରାଜନୀତି ଆମ ଭାରତ ବର୍ଷରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଇଯାଇଛି। ଆଜି 60% ଲୋକ ମାତ୍ର, ମାନେ 100ରୁ 60 ଜଣ ଲୋକ ଭୋଟ କରୁଛନ୍ତି, 40 ଜଣ ଲୋକ ଭୋଟ କରୁଛନ୍ତି। ରାଜନୀତିକୁ ଏତେ ଖରାପ ଭାବୁଛନ୍ତି, କିନ୍ତୁ ସିଏ ସେଇ ଲୋକମାନେ ବୁଝିବା ଦରକାର ଏବଂ ଆମ ଅଞ୍ଚଳର ବି ଲୋକମାନେ ବୁଝିବା ଦରକାର, ରାଜନୀତି ଆମ ଜୀବନରେ ନିହାତି। କାହିଁକି ନା କୌଣସି ଲୋକ ନେତାଟିଏ ଯଦି ଚୌକିରେ ନ ବସିବ, ଦେଶ ଚାଲିବ ନାହିଁ। ତେଣିକି ସେ କଂଗ୍ରେସରେ ବସୁ କି ସେ ବିଜେପିରେ ବସୁ, କେହି ଜଣେ ବସିଲେ ରାଜ୍ୟ। ତେଣିକି ଆମର ବିଚାରଧାରା ହେଇଛି ଯେ ଆମେ ଯେଉଁ ଭୋଟ ମତଦାନଟା କମିଯାଉଛି କି ଲୋକଙ୍କର ଏଇ ଯେଉଁ ଭାବନାଟା ଆସୁଛି ଯେ ଏ ରାଜନେତାମାନେ ଭଲ ନୁହଁ କିଏ ନୁହଁ, ଆମେ ସେଇ ବିଚାରଧାରାକୁ ନେଇକି ଯେ ଉଚିତ ରାଜନେତାକୁ ଭୋଟ ଦିଅ, ସମ୍ପୂର୍ଣ୍ଣ ଭୋଟ ଦିଅ ଯେ ଦେଶ ଭଲ ଭାବରେ ଚାଲିବ, ସମସ୍ତ ସମୂହ ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ସେ ଲୋକଟି ଆସିପାରିବ। ଆମ ଅଞ୍ଚଳ କଥା ବିଶେଷ କରିକିନା ଆମେ ଏଇ ଅଞ୍ଚଳରେ ଏଇଥିପାଇଁ କରିଥିଲୁ, ଯେହେତୁ ଆମେ ଆଗାମୀ ଆଗକୁ ଆସୁଛି ନିର୍ବାଚନ, ଜୁନ୍ 1ରେ ଆମେ ମତଦାନ ଦେବୁ। ଯିଏ ଆମର ଏଠି ବାର ବାର ବିଧାୟକ ହେଇଥିଲେ, ସେ ତ ଆଉ ନାହାନ୍ତି, ବୟସ୍କ ରାଜନେତା। ତାଙ୍କ ପୁଅ ବି ଆଉ ଥରେ ବର୍ତ୍ତମାନ ପାଇଁ ବି ବିଧାୟକ ଅଛନ୍ତି କହିଲେ, ଯେହେତୁ ଇଲେକ୍ସନଟା ଡିକ୍ଲାର ହେଇଯାଇଛି, କିନ୍ତୁ କୌଣସି ଇଏ ନାହିଁ। ବର୍ତ୍ତମାନ ପାଇଁ ତ ବିଧାୟକ ଅଛନ୍ତି, କିନ୍ତୁ ତା ବାପା ରହିଲେ 7 ଥର, ପୁଅ ରହିଲେ ଥରେ, 8 ଥର, 8 40 ବର୍ଷ ରାଜନୀତି କଲେ। କିନ୍ତୁ ଆମ ଦୁଃଖ ପରିତାପର ବିଷୟ, ଆମ ମେଡ଼ିକାଲ ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରିଲାନି। ପାରାଦୀପର ସ୍ୱପ୍ନ, ପାରାଦୀପରେ କ'ଣଟା ଅଛି? ପାରାଦୀପରେ ଖାଲି ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରି କ'ଣ ଆମର ସ୍ୱପ୍ନ? କୁଜଙ୍ଗ ବ୍ଲକରେ 1.5 ଲକ୍ଷ ଲୋକ ଅଛନ୍ତି। 1.5 ଲକ୍ଷ ଲୋକ କେଉଁଠିକି ଯିବେ? ଯଦି ଡାକ୍ତର ନାହିଁ, ଯଦି ଯାଉଛନ୍ତି ମେଡ଼ିସିନ ଦୋକାନକୁ, ଆଜି ମେଡ଼ିସିନ ଆଇଲେ ଯଦି ଭଲ ହେଲା, କାଲି ଗଲାବେଳକୁ ଡେଥ୍ ହେଇଯାଉଛି, ମରିଯାଉଛି। ଭେଣ୍ଡା ଭେଣ୍ଡା ପୁଅ ଗୋଟେ ମା କତିରୁ ଯାଉଛି କି ଗୋଟେ ଛୋଟ ଛୁଆ କତିରୁ ତା ମା ବାପା ପଳାଉଛନ୍ତି। ଇଏ ଗୋଟେ ହେଲା ମେଡ଼ିକାଲ ସ୍ୱାସ୍ଥ୍ୟର ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରିଲାନି। ଦ୍ୱିତୀୟ ହେଉଛି ପାଣି। ଦେଖନ୍ତୁ କେନାଲ, ଯେଉଁ କେନାଲ ଇଂରେଜମାନେ ଆମରି ଲୋକମାନଙ୍କୁ ଖୋଳେଇକିନି ତାଲନା ପର୍ଯ୍ୟନ୍ତ, ସେ କେନାଲରେ ଆପଣମାନେ ମଧ୍ୟ ଦେଖୁଥିବେ, ଯିବା ଆସିବା କରୁଥିବେ, ମିଡ଼ିଆ ଭାଇମାନେ ଦେଖୁଥିବେ, ସେ କେନାଲ ପାଣି ଶୁଖିଯାଇଛି। ଯେଉଁ କେନାଲ ଦ୍ୱାରା ଚାଷୀମାନେ ଉନ୍ନତି ହୁଅନ୍ତି, ଚାଷ ଭଲ ହୁଏ, ପେଟ ପ୍ରତିପୋଷଣ ହୁଏ, ସେ ଜିନିଷ ବି ବନ୍ଦ ହେଇଯାଇଛି। ପିଇବା ପାଣି ଗାଁକୁ ମଧ୍ୟ ସୁବିଧା ନାହିଁ, ଡ୍ରେନେଜ ସୁବିଧା ନାହିଁ, ନଦୀ ଜଙ୍ଗଲ, ନଦୀ ନାଳ ଜଙ୍ଗଲକୁ ମଧ୍ୟ ଧ୍ୱଂସ କରିଦେଲେଣି। କିନ୍ତୁ ଏଠି ଉନ୍ନତି ନାହିଁ, ଯୁବକ ବେକାରୀ, ନିଯୁକ୍ତି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆପଣଙ୍କ ମାଧ୍ୟମରେ ଆମେ ଜବାବ ଦେଉଛୁ, ମତଦାନଟା ଉଚିତ ମତଦାନ ଦିଅ, କିନ୍ତୁ ଉଚିତ କ୍ୟାଣ୍ଡିଡେଟ୍ ଦିଅ, ଯେଉଁ କ୍ୟାଣ୍ଡିଡେଟ୍ କରିବ। କାହିଁକି ନା ଯେହେତୁ ଯଦି ଜଣେ ଭଲ କାମ କରେ, ସେ ହିଁ କ୍ୟାଣ୍ଡିଡେଟ୍ ପାଇବ। 147ଟା ବିଧାନସଭାରେ ସମସ୍ତେ ପାଇଲେ, ଯିଏ ଠିଆ ହେଇଥିଲେ ସବୁ ଦେଲେ, ଆକୁ ଏଥର କାହିଁ ଦେଲେନି? ଆଉ ଯଦି ଦେଲେ, ଗୋଟେ ପୁରୁଷର ଶକ୍ତିଟା, ଯଦି ଜଣେ ଭଲ କାମ କଲା ତାହେଲେ ଠିଆ ହେବ, ନାରୀ କାହିଁ ଦେଲେ? ତାମାନେ ତାଙ୍କୁ ତାମାନେ ସିଏ ଅଯୋଗ୍ୟ, ତାଠୁ ମାନେ ଏମାନେ ଉନ୍ନତି କରିବେ, ତା ଅର୍ଥ କହୁଛି, ଡାଇରେକ୍ଟଲି କହୁଛି। ତାର କେମିତି କ'ଣ ହେବ? ଆମେ ତ ଏଇ ବିଚାରଧାରା ପାଇଁ ସେଇଥିପାଇଁ ଲୋକଙ୍କୁ ଏ ବାତାବରଣ ଦେଉଛୁ ଯେ ଏଥିରୁ ନିପତି ଉଚିତ କ୍ୟାଣ୍ଡିଡେଟ୍ ଦିଅ, ଯିଏକି ବାର ବାର ଜଣଙ୍କୁ ଗାଦିରେ ବସାଇବା ବହୁତ ଗର୍ବ ଆଉ ଅହଙ୍କାର ହେଇଯାଉଛି। କିନ୍ତୁ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆମେ ଆଜି ଏ ଯେଉଁ 100 ପିଲା ବନ୍ଧୁମିଳନ କରିଥିଲୁ, ଏଇଟା ଆଗାମୀ ଦିନରେ 1000 ପିଲାରେ ପରିଣତ ହେବ। ଆକୁ ଆମେ ସଠିକ୍ ଜବାବ ଦେବୁ। ଆଉ ପ୍ରତି ପଞ୍ଚାୟତରେ ମଧ୍ୟ ଏ ସ୍ପ୍ରେଡ଼ ଯିବ ଯେ ଏପରି ଗୋଟାଏ ଅଯୋଗ୍ୟ ବିଧାୟକ, ଯେଉଁଠି ପୁରୁଷ କ୍ଷମ, ମାନେ ପୁରୁଷର ପଣିଆଟା ଯେଉଁଠି ଆଜି ମରିଯାଇଛି, ଯାହା ଯେଉଁ ବିଧାୟକର ବିଧାୟକ ଯଦି ତାଙ୍କର ଧର୍ମପତ୍ନୀ ତାହେଲେ କ'ଣ କରିବେ? ଯେ ଭୋଟଟାକୁ ଆମେ କହୁଛୁ ଯେ ଲୋକ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ।